ବହୁତ ବିଜେଡି ବିଜେପି ଯଦି କୋଆଲିସନ୍ କରନ୍ତି, କଂଗ୍ରେସ ଯାହା ମୁଁ କହୁଛି 96 100 ହେଇଯିବ। 100 ସିଟ୍ ଆସିବ MLA, ମୁଁ 11ଟା ଯେଉଁ କହୁଛି 14ଟା ଆସିବ MP। ଯଦି କୋଆଲିସନ୍ ବିଜେଡି ବିଜେପି ହେଇଯାଏ, କୋଆଲିସନ୍ ସେ ଅଛନ୍ତି ମୋଦି ନବୀନ, ସବୁଥିରେ କୁଣ୍ଡିଆ କୁଣ୍ଡି। ଏଇ ଦେଖୁନ, ଅଷ୍ଟମ ବୈଷ୍ଣବକୁ କେମିତି ଦିଆ ହେଇଗଲା ବିଜେଡି ଟିକେଟ। ଅଷ୍ଟମ ବୈଷ୍ଣବକୁ ପଠେଇଲ କେମିତି? ଅୟ ବିଜେପି ହେଲା ପଠେଇଲ କେମିତି? ତମର ଘୋର ଚାଲିଛି କୋଆଲିସନ୍ ପାଇଁ। କୋଆଲିସନ୍ ଯଦି ହୁଏ କଂଗ୍ରେସକୁ ସୁବିଧା ମିଳିବ। ଯେତେ ଯାହା କଲେ ମଧ୍ୟ, ଯେତେ ପବ୍ଲିସିଟି କଲେ ମଧ୍ୟ, ପ୍ରଚାର କଲେ ମଧ୍ୟ, ଯେତେ ଯୋଜନା କଲେ ମଧ୍ୟ, ଯେତେ ପୋଷ୍ଟର ମାରିଲେ ମଧ୍ୟ ତାର ମୂଲ୍ୟ କିଛି ନାହିଁ। ଲୋକ ଭୋଟ ଦେବେ, ଠିକ୍ ବିଚାର କରିଦେବେ। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଧାନ ଗୋଟେ ବିକ୍ରି କରିପାରୁନି ଚାଷୀ। ତେଣୁ କଂଗ୍ରେସ 2024 କମି। ଆମର ପ୍ରୋଗ୍ରାମ ହେଇଛି, ଯେତେବେଳେ ଓଳି ହୁଏ ପୋଖରୀ ମାଛ ମରା ହୁଏ, କେରାଣ୍ଡି ମରୁଡ଼ିଆ ଡେଇଁ ପଡ଼ନ୍ତି, ଆଲିଜା ଦେଇ ମରନ୍ତି। ଏ କେତେ କେରାଣ୍ଡି ମରୁଆଡ଼ି ଯିବେ, କେତେ ଆସିବେ, ସେଗୁଡ଼ା ଆମେ ହିସାବ ରଖୁ। ଆମର 97 MLA, Sarat Patnaik ମୁଖ୍ୟମନ୍ତ୍ରୀ, 11 MP, Rahul Gandhi prime minister. ଯଦି କୋଆଲିସନ୍ ହେଇଯାଏ ବିଜେଡି ବିଜେପି, ତାହେଲେ ଆମେ 100 ଉପରକୁ ପଳେଇବୁ MLA, ପ୍ରାୟ 14ଟା MP ହେଇଯିବ। କଂଗ୍ରେସ ଡେଭଲପ୍ କରିବ ଆଉ ବଢ଼ିଆ କରିବ। ନା ନା, ଆମର ପୁରା ସବଳ ହେଇଯାଉଛି ତଳ ସ୍ତରରେ। ଆମେ ଘର ଘର ଯାଉଛୁ, ହାତକୁ ମଜବୁତ କରୁଛୁ। ଆମେ ପବ୍ଲିସିଟି ନାହିଁ, ଯେମିତି ପେପର ମେଲେଇଲେ ନବୀନ ବାବୁ, ପେପର ମେଲେଇଲେ ମୋଦି, ଆମର ସେସବୁ ଏଠି ନାହିଁ। ଆମେ ଧୀର ସ୍ଥିର, ଧୀର ପାଣି ପଥର କାଟେ, ଧୀର ସ୍ଥିରରେ ଚଲେଇଛୁ। କଂଗ୍ରେସ କମିଂ। ଯେତେ ବିଲ୍ ସବୁଥିରେ ବିଜେଡି ସାହାଯ୍ୟ କରୁଛି ବିଜେପିକି, ରାଜ୍ୟସଭାରେ, ଲୋକସଭାରେ, ପଲିସିରେ ଏକ ହେଇ ସେ ଅଛନ୍ତି। ଜୋରରେ ଆଉ ଗୁଜବ ଚାଲିଛି, 5 ତାରିଖ ଦିନ ଆସୁ ନରେନ୍ଦ୍ର ମୋଦି, ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଘୋଷଣା କରାଯିବ। ମୁଁ ଭାବୁଛି ଏ ଟାଇମରେ ବିଜୁ ପଟ୍ଟନାୟକ ଶସ୍ତା କରିବା ଉଚିତ ନୁହଁ। ଯେଉଁଠି କର୍ପୂରୀ ଠାକୁର ପାଇଛନ୍ତି, ଯେଉଁଠି ଚରଣ ସିଂ ପାଇଛନ୍ତି ଭାରତ ରତ୍ନ, ଗୋଟେ ବର୍ଷରେ ରସଗୋଲା ବାଣ୍ଟିଲା ଭଳିଆ ଆଡ଼ଭାନୀ ତିନି ତିନିଟା ଦିଆହେଲାଣି, ସେଠି ଗୋଟେ ବିଜୁ ପଟ୍ଟନାୟକ ଭଳିଆ ଲୋକକୁ ଚତୁର୍ଥ ରସଗୋଲା ବାଣ୍ଟିବା, ମୁଁ ଏଇଟା ଅତି ନିନ୍ଦନୀୟ ହେବ, ଭଲ ହେବନି।